ରାଜ୍ୟରେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଲୁଟେରା। ରାତି କଥା ଦୂରେ ଥାଉ, ଦିନ ଦ୍ୱିପ୍ରହରରେ ବି ଚଳାଇଛନ୍ତି ଆତଙ୍କରାଜ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି ଏମାନଙ୍କ ଦୌରାତ୍ମ୍ୟରେ। ଭଦ୍ରକର ଏଭଳି ଏକ ଘଟଣା ସିସିଟିଭିରେ କଏଦ ହୋଇଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଜଣେ ବୟସ୍କା ବୃଦ୍ଧାଙ୍କୁ ଲୁଟେରା ତଳେ ପକାଇ ମାଡ଼ି ବସି ଅତି ଅମାନୁଷିକ ଭାବେ ଚେନ୍ ଛିଣ୍ଡାଇ ନେଉଛି। ଏହାପରେ ବୃଦ୍ଧା ଜଣକ ଆହତ ଅବସ୍ଥାରେ ଉଠି ପାଟି କରିଥିଲେ ମଧ୍ୟ ଦୁଇ ଲୁଟେରା ଖସି ପଳାଇବାରେ ସମର୍ଥ ହୋଇଥିଲେ। ତେବେ ଲୁଟ୍ର ଶିକାର ହୋଇଥିବା ବୃଦ୍ଧା ହେଉଛନ୍ତି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ରଙ୍ଗଲତା ମହାନ୍ତି।
ମୋ ନାମ ଡକ୍ଟର ମନ୍ମଥ କୁମାର ମହାନ୍ତି। 17 ତାରିଖ ଦିନ ବୁଧବାର, ଆମ ଘର ଜଗନ୍ନାଥପୁର, ଭଦ୍ରକ। ସକାଳେ 5:30 ବେଳେ ସେ ଯାଇଥିଲେ ଫୁଲ ତୋଳିବା ପାଇଁ। ତାଙ୍କ ପାଖରେ ଆସିକରି ଦୁଇଟି ପିଲା କିଛି ଦୂରରେ ଗୋଟେ ଗାଡ଼ି ରହିଲା। ଗାଡ଼ି ରହିଲା ପରେ ପିଲାଟିଏ ଆସିଲା, ସେ ପାଖରେ ମାଆଙ୍କ ପାଖରେ ଫୁଲ ତୋଳିଲା, ପଚାରିଲା ଫୁଲ ନେବେ କି ଅଛି। ଆରି ଭିତରେ କ'ଣ ହେଲା, ସେ ମାଆଙ୍କ ବେକରୁ ଚେନ୍ ଛଡ଼େଇବା ପାଇଁ ଚେଷ୍ଟା କଲା। ମାଆଙ୍କର ଚେନ୍ ସହିତ ଗୋଟେ ପଇତା ଟାଇପ୍ର ଥିଲା। ସେ ପଇତାଟା ଯେହେତୁ ଦୁଇଟାଙ୍କୁ ମିଶେଇକି ଟାଣୁଥିଲା, ସେ ସାଙ୍ଗେ ସାଙ୍ଗେ ଛିଡ଼ିଲାନି। ତ ମା ବି ସେଇ ସମୟରେ ତାକୁ ଅଟକା ଅଟକି କରିବା ପାଇଁ ଚେଷ୍ଟା କଲେ। ସିଏ ଭିଡ଼ିକିରି ମାଆଙ୍କୁ ତଳେ ପକାଇଦେଲା। ପକାଇ ଦେଇକିରି ତାକୁ ସୁବିଧା ହେଲା। ତାପରେ ସେ ତ ଚେନ୍ଟାକୁ ଛିଡ଼େଇକି ନେଇକିରି ପୁଣି ସେମାନେ ଯେଉଁ ଆସିଥିଲେ ଦୁଇ ଜଣ ଆର ଗାଡ଼ିରେ ବସିକି ବାଇକ୍ରେ ସିଏ ପଳେଇଲେ। ହଁ, ତା ମାଆଙ୍କର ଗୋଡ଼ରେ ଏବଂ ଅଲଗା ଅଲଗା ଜାଗାରେ ଛିଡ଼ିଛି, ଦାନ୍ତରେ ବି ବାଜିକି ଦାନ୍ତରେ ବହୁତ ପେନ୍ ହେଉଛି। ଚେନ୍ ଟଙ୍କା ତ କହିପାରିବିନି କେତିକି କ'ଣ, କିନ୍ତୁ 16 ଗ୍ରାମ ଉପରେ ହେବ, 16 ଗ୍ରାମ ଉପରେ ହେବ। ଏଫଆଇଆର୍ ହେଇଛି, ସେଇଦିନ ଏଫଆଇଆର୍ ଦେଇଛୁ। ପୋଲିସ କ'ଣ କରୁଛି ଆମେ ଜାଣିନୁ କିଛି। ଆମ ପାଖକୁ ତ କେହି ଆସିନାହାନ୍ତି। ନା, ଇନକ୍ୱାରି ପାଇଁ କେହି ଆସିନାହାନ୍ତି କି ଆମେ ଜାଣିନୁ।
ତେବେ ନିକଟରେ ଥିବା ଏକ ମୋବାଇଲ ଦୋକାନର ସିସିଟିଭିରେ ଏହି ଲୁଟ୍ର ଦୃଶ୍ୟ କଏଦ ହୋଇଥିଲା। ଏନେଇ ଟାଉନ ଥାନାରେ ରଙ୍ଗଲତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ମାତ୍ର ପୋଲିସ 287/2023ରେ ମାମଲା ରୁଜୁ କରିଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ।